Hello students, welcome back to KK Learning Academy. ପୂର୍ବ ଭିଡ଼ିଓଟିରେ ଆମ୍ଭେମାନେ ଧ୍ବନି, ଲିପି ଏବଂ ବର୍ଣ୍ଣ ପ୍ରସଙ୍ଗଟିକୁ ଆଲୋଚନା କରିଥିଲେ। ଆଜିର ଏ ଭିଡ଼ିଓଟିରେ ଆମ୍ଭେମାନେ ଅକ୍ଷର ପ୍ରସଙ୍ଗଟିକୁ ଆଲୋଚନା କରିବା ଏବଂ ବର୍ଣ୍ଣ ମଧ୍ୟ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଅକ୍ଷର। ଅକ୍ଷର ସାଧାରଣ ଭାବେ ଆମେ ବର୍ଣ୍ଣ, ଲିପି ଓ ଅକ୍ଷରକୁ ଏକା କଥା ବୋଲି ବୁଝିଥାଉ। ବର୍ଣ୍ଣମାଳାରେ ଥିବା ଲିପିକୁ ସେହି ଭାଷାର ଅକ୍ଷର ବୋଲି ଅନେକ କହିଥାନ୍ତି। ଏହାର କାରଣ ହେଲା ଏହି ଶବ୍ଦର ଅର୍ଥ ଯାହା କ୍ଷର ହୁଏ ନାହିଁ ତାହା ଅକ୍ଷର। ଗୋଟିଏ କଥା ବା ଜ୍ଞାନକୁ ଲେଖି ରଖିଦେଲେ ଏହା ବହୁକାଳ ଯାଏଁ ସ୍ଥାୟୀ ହୋଇ ରହିଯାଏ, କ୍ଷର ହୁଏ ନାହିଁ ବା କ୍ଷୟ ହୁଏ ନାହିଁ ବା ଶୀଘ୍ର ନଷ୍ଟ ହୁଏ ନାହିଁ। ତେଣୁ କାଳକ୍ରମେ ଲିପି ମାଧ୍ୟମରେ ସାଇତି ରଖାଯାଉଥିବା ଲିପିକୁ ଅକ୍ଷର କୁହାଯାଏ। କିନ୍ତୁ ଆଜି ଆଧୁନିକ ବ୍ୟାକରଣରେ ଅକ୍ଷର କହିଲେ ଗୋଟିଏ ସ୍ଫୋଟରେ ବା ଗୋଟିଏ ଥରରେ ଉଚ୍ଚାରିତ ଧ୍ବନି ବା ଧ୍ବନିମାନଙ୍କୁ ବୁଝୁଛୁ। ଯଥା ଓ ଗୋଟିଏ ଅକ୍ଷର, ଧ ଧରିବାକୁ ଆଦେଶ ଦେବାବେଳେ ଏପରି କୁହାଯାଏ। ଏହା ଧ ଏବଂ ଅ ମିଶି ଗୋଟିଏ ଅକ୍ଷର, ଖ ଏବଂ ଆ ମିଶି ଖା ଗୋଟିଏ ଅକ୍ଷର, କାରଣ ଏହା ଗୋଟିଏ ଥରରେ ଉଚ୍ଚାରିତ ହେଉଛି। କଷ୍ଟ, ଏହି ଶବ୍ଦରେ କ, ଅ, ସ, ଟ, ଅ ଧ୍ବନି ଗୁଡ଼ିକ କ୍ରମ ଭାବରେ ରହିଅଛି। ଉଚ୍ଚାରିତ ବେଳେ କ ଗୋଟିଏ ଥରରେ ଉଚ୍ଚାରିତ ହୁଏ, ତେଣୁ ଏହା ଗୋଟିଏ ଅକ୍ଷର ଏବଂ ଷ୍ଟ ଗୋଟିଏ ଥରରେ ଉଚ୍ଚାରିତ ହୁଏ, ତେଣୁ ଏହା ଗୋଟିଏ ଅକ୍ଷର। ଏହିପରି ବିଚାର କଲେ ବସ ଦୁଇଟି ଅକ୍ଷର, କିନ୍ତୁ ବସ୍ ଗୋଟିଏ ଅକ୍ଷର, ଉଠ ଦୁଇଟି ଅକ୍ଷର, କିନ୍ତୁ ଉଠ୍ ଗୋଟିଏ ଅକ୍ଷର। ସେମିତି ଆଉ 2, 3, 4 ଧ୍ୱନିକୁ ନେଇ ଗୋଟିଏ ଗୋଟିଏ ଅକ୍ଷର ହୋଇପାରେ। ଉଦାହରଣ ସ୍ୱରୂପ ସ୍ୱରାଷ୍ଟ୍ର, ସ୍ୱ, ସ, ୱ, ଅ, ସ୍ୱ, ର, ଆ, ଆଉ ଗୋଟେ ହେଲା ସ, ଟ, ର, ଅ। ଏଥିରେ ପ୍ରଥମ ଅକ୍ଷରରେ ତିନୋଟି, ଦ୍ୱିତୀୟ ଅକ୍ଷରରେ ଦୁଇଟି ଏବଂ ତୃତୀୟ ଅକ୍ଷରରେ ଚାରୋଟି ଧ୍ୱନି ଅଛି। ଏବେ ଜାଣିବା ବର୍ଣ୍ଣ ଓ ବର୍ଣ୍ଣମାଳା। ପୃଥିବୀରେ ଭିନ୍ନ ଭିନ୍ନ ମାନବ ଗୋଷ୍ଠୀ ଦ୍ୱାରା କୁହାଯାଉଥିବା ଓ ଲେଖାଯାଉଥିବା ପ୍ରତ୍ୟେକ ଭାଷାର ପାଞ୍ଚ ଗୋଟି ମୁଖ୍ୟ ଅଂଶ ରହିଅଛି। ସେଗୁଡ଼ିକ ହେଉଛି ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ। ପୂର୍ବରୁ ବର୍ଣ୍ଣ ଓ ଧ୍ୱନି ବିଷୟରେ ସାଧାରଣ ଧାରଣା କହିସାରିଛି। ଏବେ ଓଡ଼ିଆ ଭାଷାର ଧ୍ୱନି ଓ ବର୍ଣ୍ଣ ବିଷୟରେ ଅଧିକ ଜାଣିବା। ଆମ୍ଭେମାନେ ବ୍ୟବହାର କରୁଥିବା ଓଡ଼ିଆ ଭାଷାର ମଧ୍ୟ ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ ଭଳି ପାଞ୍ଚଟି ପ୍ରଧାନ ଅଂଶ ରହିଅଛି। ଆମ ଭାଷାର ଦୁଇଟି ଧାରା ରହିଅଛି, କଥନ ଧାରା ଏବଂ ଲିଖନ ଧାରା। ଧ୍ୱନିର କଥନ ଧାରା ସହିତ ଓ ବର୍ଣ୍ଣ ଲିଖନ ଧାରା ସହିତ ସମ୍ପୃକ୍ତ। ଯାହାଦ୍ୱାରା ମୁଖ ନିଃସୃତ ଅଦେଖା ଧ୍ୱନିଗୁଡ଼ିକ ବର୍ଣ୍ଣିତ ବା ରୂପାୟିତ ହୋଇଥାଏ, ତାହାକୁ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ଭାଷା ବ୍ୟବହାର ବେଳେ ଯାହା ଉଚ୍ଚାରଣ ହୁଏ ତାହା ଧ୍ୱନି, ଯାହା ଲେଖାଯାଏ ତାହା ହେଉଛି ବର୍ଣ୍ଣ। ଗୋଟିଏ ଭାଷାର ସାର୍ଥକ ଉପାଦାନ ହେଉଛି ଶବ୍ଦ। ଶବ୍ଦ ସେହି ନିର୍ଦ୍ଦିଷ୍ଟ ଭାଷାର ଧ୍ୱନି ବା ବର୍ଣ୍ଣଗୁଡ଼ିକ ସାର୍ଥକ ସମାହାର ବା ଅର୍ଥଯୁକ୍ତ ସମଷ୍ଟି। ଧ୍ୱନି ବା ବର୍ଣ୍ଣଗୁଡ଼ିକ ସାର୍ଥକରେ ବା ସାର୍ଥକ ସମଷ୍ଟିରୁ ଗଢ଼ା ଯାଇଥିବା ଶବ୍ଦ ଦ୍ୱାରା ଗୋଟିଏ ଭାଷା ସ୍ୱତନ୍ତ୍ର ଓ ସ୍ଥିର ରୂପେ ପାଇଥାଏ। ଏ କାରଣରୁ ଓଡ଼ିଆ ଭାଷା ଇଂରାଜୀ, ବଙ୍ଗଳା, ହିନ୍ଦୀ ଓ ସଂସ୍କୃତଠାରୁ ନିଆରା ଅଟେ। ଓଡ଼ିଆରେ ଆଠଟି ସ୍ୱରଧ୍ୱନି ଉଚ୍ଚାରିତ ହୁଏ, ମାତ୍ର 11ଟି ସ୍ୱରବର୍ଣ୍ଣ ଆକାରରେ ଲେଖାଯାଏ। ସେହିପରି ଓଡ଼ିଆରେ 33 ଗୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ ଏବଂ ଲେଖିବା ବେଳେ 39ଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୋଇଥାଏ। ସୁତରାଂ ଓଡ଼ିଆ ଭାଷାରେ ଧ୍ୱନି ସଂଖ୍ୟା 41 ଏବଂ ବର୍ଣ୍ଣ ସଂଖ୍ୟା 50। ଓଡ଼ିଆରେ ଉଚ୍ଚାରିତ ବା ଭାଷିକ ଧ୍ୱନି ସମୂହ ହେଲା ଅ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଏ, ଐ, ଓ, ଔ। ଏଗୁଡ଼ିକ ହେଲା ସ୍ୱରଧ୍ୱନି ଆଠଟି। ମନେ ରଖ, ଓଡ଼ିଆରେ ରୁ ଧ୍ୱନିର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଏହା ର ଯୁକ୍ତ ଉ, ରୁ ପରି ଉଚ୍ଚାରିତ ହୁଏ। ମାତ୍ର ଏହାର ବର୍ଣ୍ଣମୂଲ୍ୟ ରହିଛି।
ଏବଂ ଦୀର୍ଘ ଉ ଏ ଉଭୟ ଧ୍ୱନିର ଉଚ୍ଚାରଣ ହ୍ରସ୍ୱଇ ଓ ଦୀର୍ଘଇ ପରି ହୋଇଥାଏ। ମାତ୍ର ଏ ଉଭୟଚର ଶବ୍ଦରେ ସ୍ୱତନ୍ତ୍ର ବର୍ଣ୍ଣମୂଲ୍ୟ ରହିଅଛି। କ, ଖ, ଗ, ଘ, ଚ, ଛ, ଜ, ଝ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଳ, ଲ, ୱ, ସ, ହ। ଏହି 32ଟି ବ୍ୟଞ୍ଜନ ଧ୍ବନି ଓଡ଼ିଆରେ ମୌଳିକ ଗୁଣରେ ଉଚ୍ଚାରିତ ହୁଏ। ଞ, ଞ, ଜ, ତାଲବେଶ ଏବଂ ମୂର୍ଦ୍ଧନ୍ୟ ଷ ଏହି ପାଞ୍ଚଟି ଧ୍ୱନିର ମୌଳିକ ଉଚ୍ଚାରଣ ଆମ ଭାଷାରେ ନାହିଁ। ଓଡ଼ିଆରେ ବିସର୍ଗ ଓ ଚନ୍ଦ୍ରବିନ୍ଦୁ ସ୍ୱରଧ୍ୱନିକୁ ଏବଂ ଅନୁସ୍ୱାର ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୁଅନ୍ତି। ମୋଟ ଉପରେ ଓଡ଼ିଆରେ ମୌଳିକ ସ୍ୱରଧ୍ୱନି ସଂଖ୍ୟା 8ଟି ଏବଂ ବ୍ୟଞ୍ଜନ ଧ୍ୱନି ସଂଖ୍ୟା 33ଟି। ମୋଟ ଧ୍ୱନି ସଂଖ୍ୟା 41, ମାତ୍ର ବର୍ଣ୍ଣ ସଂଖ୍ୟା 50। ଏବେ ବର୍ଣ୍ଣମାଳା ବିଷୟରେ ଜାଣିବା। ବର୍ଣ୍ଣମାଳା କାହାକୁ କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ଭାଷାର ଯେଉଁ ବର୍ଣ୍ଣଗୁଡ଼ିକ ସରଳ ଓ ପ୍ରାଥମିକ ଆଧାର ବର୍ଣ୍ଣ, ସେହିଗୁଡ଼ିକର ସମାହାର ତାଲିକାକୁ ଭାଷାର ବର୍ଣ୍ଣମାଳା କୁହାଯାଏ। ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣଗୁଡ଼ିକ ମୁକ୍ତ ଏବଂ ଉଚ୍ଚାରଣ ଦିଗରୁ ସ୍ୱତନ୍ତ୍ର ଓ ମୌଳିକ ହୋଇଥିବା ଆବଶ୍ୟକ। ବର୍ଣ୍ଣମାଳାର ମୌଳିକ ବର୍ଣ୍ଣଗୁଡ଼ିକର ଲିଖନ ଆକୃତି ମଧ୍ୟ ସ୍ୱତନ୍ତ୍ର ଓ ନିର୍ଦ୍ଦିଷ୍ଟ ରୂପେ ହୋଇଥାଏ। ପ୍ରାୟତଃ ବର୍ଣ୍ଣମାଳାରେ ରହିବାର ଯୋଗ୍ୟ ବର୍ଣ୍ଣଗୁଡ଼ିକର ଶବ୍ଦରେ ସ୍ଥାନ ବଦଳିଲେ ଅର୍ଥ ବଦଳିଯାଏ। ଯଥା ବଗ ସ୍ଥାନ ବଦଳିଲେ ଗବ, ଏହାର କୌଣସି ଅର୍ଥ ନାହିଁ। ବର ରବ। ସରଳ ନିୟମରେ ମିଶ୍ରିତ ସଂଯୁକ୍ତ ବର୍ଣ୍ଣ ବି କେତେକ ଭାଷାରେ ବର୍ଣ୍ଣମାଳାରେ ସ୍ଥାନ ପାଇଥାନ୍ତି। ଆମ ଓଡ଼ିଆ ଭାଷାରେ ଐ, ଔ, ୟ, କ୍ଷ ଏହି କାରଣରୁ ବର୍ଣ୍ଣମାଳା ରହିଛି। ପ୍ରାୟତଃ ସ୍ଥାନ ପାଉଥିବା ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହି ଶବ୍ଦ ଗଠନ କରିବାରେ ସହଯୋଗ କରନ୍ତି। ଆମ ଓଡ଼ିଆ ଭାଷାରେ କେତେକ ବର୍ଣ୍ଣ ଶବ୍ଦର ଆରମ୍ଭରେ ବସୁ ନଥିଲେ ବି ଙ, ଞ, ଣ, ଳ ଅନ୍ୟ ଶବ୍ଦର ଧର୍ମ ରଖୁଥିବାରୁ ଏଗୁଡ଼ିକ ବର୍ଣ୍ଣମାଳାରେ ସ୍ଥାନ ଦିଆଯାଇଛି। ଓଡ଼ିଆ ବର୍ଣ୍ଣମାଳା। ଓଡ଼ିଆ ବର୍ଣ୍ଣମାଳାରେ ଭାଷା ଧ୍ୱନି ମାଧ୍ୟମରେ ଉଚ୍ଚାରିତ ହୁଏ ଓ ବର୍ଣ୍ଣ ମାଧ୍ୟମରେ ସ୍ୱତନ୍ତ୍ର, ନିର୍ଦ୍ଦିଷ୍ଟ ଓ ଲିଖିତ ରୂପ ଥାଏ। ଓଡ଼ିଆ ବର୍ଣ୍ଣମାଳାକୁ ଲିଖନ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଆଉ ଏକ ନୂଆ ଭିଡ଼ିଓରେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ବିଭକ୍ତି ବିଷୟରେ ଆଲୋଚନା କରିବା। ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।